ନୂଆ ସିରିଏଲରେ ଅଭିନୟ କରିବେ ମିତାଲି ସରଘରିଆ। ଦୀର୍ଘ 3 ବର୍ଷ ପରେ ପୁଣି ଥରେ ଓଲିଉଡ ଇଣ୍ଡଷ୍ଟ୍ରିକୁ ଫେରିଛନ୍ତି ମିତାଲି। ତାହେଲେ ଏବେ ଆପଣମାନେ ତାଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଲିଡ୍ ନାୟିକା ଭାବେ ଦେଖିବାକୁ ପାଇବେ। ପୂର୍ବରୁ ଆପଣମାନେ ତାଙ୍କୁ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିଲେ। ହେଲେ ଏବେ ଆପଣମାନେ ମିତାଲି ସରଘରିଆଙ୍କୁ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତ ଏବେ ସିନ୍ଦୁରର ଅଧିକାର ସିରିଏଲର ଲିଡ୍ ନାୟିକାଙ୍କର ମୃତ୍ୟୁ ହୋଇଛି, କିନ୍ତୁ ତାଙ୍କ ଦେହଟି ଜଳିଯାଇଛି। ହେଲେ ତାଙ୍କୁ ପରବର୍ତ୍ତୀ ସମୟରେ ବଞ୍ଚେଇକି ରଖାଯାଉଛି ଆଉ ସେ ବଞ୍ଚି ଯାଇଛନ୍ତି। ଆଉ ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହୋଇଛି। ଆଉ ପ୍ଲାଷ୍ଟିକ୍ ସର୍ଜରୀ ହେବା ପରେ ଆପଣମାନେ ଏବେ ମିତାଲି ସରଘରିଆଙ୍କୁ ଲିଡ୍ ନାୟିକାଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ତାହେଲେ ସିନ୍ଦୁରର ଅଧିକାର ସିରିଏଲଟିକୁ ସାରା ଓଡ଼ିଶାର ଲୋକମାନେ ଏବେ ବହୁତ ଭଲ ପାଉଛନ୍ତି। ସିରିଏଲର ଅଭିନେତ୍ରୀ ବା ହିରୋଇନ୍ କୌଣସି କାରଣ ବା ପର୍ସନାଲ କାରଣ ଯୋଗୁଁ ଏହି ସିରିଏଲଟିକୁ ଛାଡ଼ିବାକୁ ଯାଉଛନ୍ତି। ଆଉ ତାଙ୍କ ଜାଗାରେ ଆପଣମାନେ ମିତାଲି ସରଘରିଆଙ୍କୁ ଅଭିନୟ କରୁଥିବାର ଦେଖିବାକୁ ପାଇବେ। ମିତାଲି ସରଘରିଆ ପୂର୍ବରୁ ନୂଆବୋହୂ ସିରିଏଲରେ ଜବରଦସ୍ତ ଅଭିନୟ କରିଥିଲେ। ସାରା ଓଡ଼ିଶାର ଲୋକମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଅଭିନୟକୁ ଭୁଲି ନାହାନ୍ତି। ତ ନୂଆବୋହୂ ସିରିଏଲଟି ସରିବାର ଦୀର୍ଘ 3 ବର୍ଷ ପର୍ଯ୍ୟନ୍ତ ମିତାଲି ସରଘରିଆ ଆଉ କୌଣସି ଓଡ଼ିଆ ସିରିଏଲରେ ଅଭିନୟ କରିବାର ସୁଯୋଗ ପାଇନାହାନ୍ତି। ହେଲେ ଏବେ ତାଙ୍କୁ ପୁଣି ଥରେ ସିନ୍ଦୁରର ଅଧିକାର ସିରିଏଲର ଲିଡ୍ ନାୟିକା ଭାବେ ଦେଖିବାକୁ ପାଇବେ। ତ ସିରିଏଲରେ ଆଶା କରାଯାଉଛି ମିତାଲି ସୁନ୍ଦର ଅଭିନୟ କରିବେ। ତ ଏହି ସିରିଏଲରେ ଅଭିନୟ କରିବା ପାଇଁ ମିତାଲିଙ୍କୁ ପ୍ରାୟ 20ରୁ 25 ହଜାର ଟଙ୍କା ଦିଆଯାଉଛି। ତାହେଲେ ମିତାଲି ସରଘରିଆ ଏହି ସିରିଏଲର ସୁଟିଂ ପାଇଁ ଏବେ ବ୍ୟସ୍ତ ରହିଛନ୍ତି। ଆଗାମୀ ଦିନମାନଙ୍କରେ ଆପଣମାନେ ମିତାଲି ସରଘରିଆଙ୍କୁ ସିନ୍ଦୁରର ଅଧିକାର ସିରିଏଲର ଲିଡ୍ ନାୟିକା ଇତିଙ୍କ କ୍ୟାରେକ୍ଟରରେ ଅଭିନୟ କରୁଥିବା ଦେଖିବାକୁ ପାଇବେ। ତାଙ୍କର ପ୍ଲାଷ୍ଟିକ୍ ସର୍ଜରୀ ହୋଇଛି ଆଉ ପ୍ଲାଷ୍ଟିକ୍ ସର୍ଜରୀ ପରେ ଏବେ ମିତାଲି ସରଘରିଆ ଇତିଙ୍କ ସ୍ଥାନରେ ନଜର ଆସିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମିତାଲି ସରଘରିଆଙ୍କ ଅଭିନୟ କେମିତି ଲାଗେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।